ରାସ୍ତା ଉପରେ ଢେଉ ଭାଙ୍ଗୁଛି ପାଣି। କୁନି କୁନି ପିଲାମାନେ ବିଦ୍ୟାଳୟକୁ ଯିବାକୁ ହେଉଛି ଘୋର ସମସ୍ୟା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ 15 ନମ୍ବର ୱାର୍ଡ ଅଧୀନ ରାମପଲ୍ଲୀଠାରେ ରାସ୍ତା ମଝିରେ ଢେଉ ଭାଙ୍ଗୁଛି ପାଣି। ଏହି ରାସ୍ତାଟି ରାମପଲ୍ଲୀରୁ ପାଟୁଳିକୁ ସଂଯୋଗ କରୁଛି। ଏହି ବାଟ ଦେଇ ପାଟୁଳି ବିଦ୍ୟାଳୟକୁ କୁନି କୁନି ପିଲାମାନେ ଯିବା ଆସିବା କରୁଛନ୍ତି ଏବଂ ଚାନ୍ଦବାଲି ରେଞ୍ଜର ଅଫିସକୁ ମଧ୍ୟ ଯିବା ଆସିବାର ମୁଖ୍ୟ ରାସ୍ତା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଠି ପାଣି ଜମୁଛି ତାହା ହେଉଛି ବିଦ୍ୟୁତ ଷ୍ଟ୍ରକ୍ଚର ନିକଟରେ। ଏହି ବିଦ୍ୟୁତ ଷ୍ଟ୍ରକ୍ଚରଟି ସମ୍ପୂର୍ଣ୍ଣ ମୁକୁଳା ପଡ଼ିଛି। ଯେହେତୁ ଏଠାରେ ବର୍ଷ ତମାମ ପାଣି ଜମି ରହୁଛି, ଲୋକମାନେ ଏକ ଗଳା ବାଟର ଉଦ୍ଭାବନ କରିଛନ୍ତି। ମାତ୍ର ଏହି ଗଳା ବାଟଟି ବିଦ୍ୟୁତ ଷ୍ଟ୍ରକ୍ଚର ମଧ୍ୟ ଦେଇ ଆସିଥିବାରୁ ଏହା ନିଶ୍ଚିତ ବିପଦକୁ ଆମନ୍ତ୍ରଣ କରିବା ଠାରୁ କମ୍ ନୁହେଁ।
ହଁ, ଆପଣ ଦେଖନ୍ତୁ, ଏ ଯେଉଁ ପାଣି ଏଠି ଅଛି, ଷ୍ଟ୍ରକ୍ଚର ଲାଇନ୍ ଅଛି। ଏ ଲାଇନ୍ର ଛୁଆ ପିଲା ସବୁ ଟିଉସନ୍, ସ୍କୁଲ, ସମ୍ପୂର୍ଣ୍ଣ ସ୍କୁଲ ପିଲା ଯାଉଛନ୍ତି। ଛୁଆ ପିଲା ପାଣିର ଭିତରେ ପଶିକି ଯାଉଛନ୍ତି। ଏଟା ସମ୍ପୂର୍ଣ୍ଣ ଅସୁବିଧା ହେଉଛି। ଏ କଥା ବି ସମସ୍ତେ ଜାଣିଛନ୍ତି। ଷ୍ଟ୍ରକ୍ଚର ପାଖ ବୁଲିକି ଯଦି ଯିବା ପାଇଁ ହେବ, ତାହେଲେ ବହୁତ ଅସୁବିଧା ହେବ ଷ୍ଟ୍ରକ୍ଚର ପାଖ। ଆଉ ଏଇଟା ସବୁବେଳେ ବର୍ଷା ପକେଇଲେ ଏଠି ପାଣି ରହୁଛି। ସାଧାରଣତଃ କମ୍ ସେ କମ୍ ଆଣ୍ଠିଏ ଆଣ୍ଠିଏ ପାଣି ରହୁଛି। ଏଟାକୁ ସବୁ ଦେଖୁଛନ୍ତି, କିଛି କରିପାରୁନାହାନ୍ତି, କିଛି ବି କହୁନାହାନ୍ତି। ଅଭିଯୋଗ ବି ହେଉଛି, ସବୁ କିଛି ହେଉଛି। ଆଉ ଏଇଟାକୁ କ'ଣ କରିବା କଥା କରିବେ, ଆମର ଟିକେ ସୁବିଧା ହେବ।
ହେଇଗଲାଣି, 4 ବର୍ଷ ହେଇଗଲାଣି।
ପାଣି ସବୁବେଳେ ଜମିକି ରହେ?
ଜମିକି ରହୁଛି। ତାର ଇଲେକ୍ଟ୍ରିକ୍ ଖୁଣ୍ଟି ଅଛି ଏଠି, ଲାଇନ୍ଟା ଅଛି ଏଠି। ପିଲା ସବୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ଓଦା ତିତା ହେଇକି ଯାଉଛନ୍ତି। ସ୍କୁଲ ପିଲା ପାଟୁଳି ସ୍କୁଲଟାକୁ ଯାଉଛନ୍ତି ପଢ଼ିବା ପାଇଁ। ଆଉ ବହୁତ ହଇରାଣ ହେଉଛୁ।
ଏଇ ଯୋଉ ବାଟ ଦେଇ ଆପଣ ଯିବା ଆସିବା କରୁଛନ୍ତି, ଏଇଟା ପ୍ରକୃତରେ ବାଟ ନା ଅବାଟଟା ଆପଣ ଜବରଦସ୍ତ?
ଇଏ ହେଉଛି ରାସ୍ତା ବାଟ, ପିଲା ଛୁଆ ଯାତାୟାତ କରୁଛନ୍ତି। ପାଣି ପାଇପ୍ ଫାଟିଛି, ପାଣି ଅଧ ଆଣ୍ଠିଏ ପାଣି, ପିଲା ଛୁଆ ଯିବେ କେମିତି? କରେଣ୍ଟ ବି ଅଛି। କରେଣ୍ଟ ଯଦି କରେଣ୍ଟ ମାରିବ, ପିଲା ଛୁଆ ବି ମଲେ, ଲୋକ ତ ମରିବେ, ପିଲା ଛୁଆଙ୍କ କଥା ଦୂରେ ଥାଉ।
ଏଇ ଯୋଉ ଗ୍ରିଡ୍ ପଛପଟେ ଯୋଉ ବାଟ ଅଛି, ଛୋଟ ପିଲା ଯିବା ଆସିବା କରୁଛନ୍ତି, ସେଇଟା କ'ଣ ବାଟ ନୁହେଁ କି?
ସେଠି ଗଲା ମାନେ ବିପଦ, କରେଣ୍ଟ ବାଜିବ। ତା ବୋଲି ଏ ବାଟ ଆମେ ଯିବା ଆସିବା କରୁଛୁ। ସେ ବାଟ କରେଣ୍ଟର ମୃତ୍ୟୁ ମରଣ।
ମୋ ନାଁ ଲକ୍ଷ୍ମୀଧର ପଡ଼ିଆରୀ।
ଏଇ ଯୋଉ ବାଟ ଦେଇ ଯାଉଛନ୍ତି, ଏଇଟା ହଉଛି ପ୍ରକୃତରେ ମୁଖ୍ୟ ବାଟ ନା ଏଇଟା?
ଏଇଟା ମୁଖ୍ୟ ବାଟ। ସମସ୍ତେ ଏଇ ବାଟ ଯାତାୟାତ କରନ୍ତି। ସେପଟର ବୁଲି ଗଲା କ୍ଷଣି ଗ୍ରିଡ଼ ବାଜିବ କେଉଁଠି, ପିଲା ଛୁଆ ମରିବେ ତା ଠିକ୍ ନାହିଁ। ଆଉ ଏଠି ଖାଲ ହେଇଛି, ପାଣି ଫାଣି ସବୁ ରହୁଛି, କେହି ଲୋକ ଯାଇପାରୁନାହାନ୍ତି, ସବୁ ବୁଲି ଯାଉଛନ୍ତି ଛୁଆ ପିଲା, ଆଣ୍ଠିଏ ପାଣି। ଆପଣ ଏଟାକୁ ଯେମିତି ହେଲେ ଆକୁ ମରାମତି କରନ୍ତୁ, ବହୁତ ପାଣି।
ଏଠି ତ ଆଜିକି ହେଇଗଲାଣି, ଏଠି ରାସ୍ତା ହେଇକି ଏଥର ପଇସା ତ ଏକ ତ କୁଆଡ଼େ ଯାଉଛି ତାର ଅବସ୍ଥା ନାହିଁ। ରାସ୍ତା ହେଇଛି, ଆଜି ଭାଙ୍ଗିଗଲା, ତୁଟିଗଲା, କେହି ଦେଖୁନାହାନ୍ତି। ତାର ପାଣି ପ୍ରବଳ, ତା ଗ୍ରିଡ଼ ଲାଇନ୍ ଅଛି, ପିଲା ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସବୁ ଛୁଆ ଏବାଟେ ଯାତାୟାତ। ଲୋକ କତୁରୁ ରାତି ବିକାଳ ଭଲ ମନ୍ଦ ଯିବା ଆସିବା, ପୋକ ଜୋକ କତୁରୁ ସବୁ ଇଏ କରୁଛନ୍ତି।
ପାଣି କାହିଁକି ପାସ୍ କରିପାରୁନି?
ଆଉ ଏପଟ ଲୋକ ତାର ମାଟି ପକେଇକି ତାର ଜାମ୍ କରିଦେଲା, ସେପଟ ଲୋକ ତାର ଗ୍ରିଡ଼ ହେଇଗଲା, ତାର ଏଇ ଜାମ୍ ହେଇଗଲା ବା ରାସ୍ତାରେ ଆଉ ପାଣି ହେଉନି। ଉଞ୍ଚା ଟିକେ ହେଲେ ସିନା ପାଣି ହେବ।
ଆମ ଗ୍ରାମରେ କିଛି ସମସ୍ୟା ଥିଲା, ଯେଉଁଥିପାଇଁ ରାସ୍ତା କାମ ହୋଇପାରୁନଥିଲା। ଏବେ ସମସ୍ୟାର ସମାଧାନ ହୋଇଯାଇଛି, ଖୁବ୍ ଶୀଘ୍ର କାମ ହେବ ବୋଲି ଜଣେ ନେତାଙ୍କ ପାଖ ଲୋକ କହିଛନ୍ତି।
ମୋ ନାଁ ହେଲା ଡୋରା ଦାସ, ରାମପଲ୍ଲୀ। ସମସ୍ୟା ହେଇଗଲାଣି ତ ମିନିମମ୍ 2-3 ବର୍ଷ ହେଇଗଲାଣି। କିନ୍ତୁ ବର୍ତ୍ତମାନ ଏ ଜାଗାଟା ସ୍ଲମ୍ ଏରିଆ ବର୍ତ୍ତମାନ ହେଇଯାଇଛି। ରାମପଲ୍ଲୀଟା ଯଦି ସ୍ଲମ୍ ଏରିଆ ହେଇଛି, ବର୍ତ୍ତମାନ ପ୍ରୋଜେକ୍ଟ ଅଲରେଡ଼ି ଦିଆ ହେଇଯାଇଛି, ପ୍ରୋଜେକ୍ଟ ଦିଆହେଇଯାଇଛି, କାମଟା ହେବ। କାମ ହେଇଥାନ୍ତା, କିନ୍ତୁ ଆମର କାମ ହେଇ ଚାଲିଥିଲା। ଅବିଦାସ ପର୍ଯ୍ୟନ୍ତ ଡ୍ରେନ୍ ପଳେଇ ଆସିଛି। ଅବିଦାସ ଘରରୁ ବିକାଶ ଦାସ ଘର ପର୍ଯ୍ୟନ୍ତ ରୋଡ଼ ୱିଥ୍ ଡ୍ରେନ୍, ଏ ଦୁଇଟା ପ୍ରୋଜେକ୍ଟ ଦିଆହେଇଯାଇଛି। ରାସ୍ତାଟା ତିଆରି ହେବ। ଗାଁ ଆମର ଏକତା ହେଇସାରିଲା ପରେ ଫେରେ ଏଇ କାମଟା ଚାଲୁ ହେବ। ଆଉ ପରେ ଏବେ କିଛି ନାହିଁ, ଗାଁ ବର୍ତ୍ତମାନ ଏକଜୁଟ, ଆମର ସବୁ ଏକତା। ଆଉ ଆମେ ଏବେ କାମ କରିବା ପାଇଁ ସବୁ ଏକଜୁଟ ହେଇକି ବାହାରି ସାରିଲୁଣୁ। ଏବେ କାମ କରିବୁ। ସବୁ ପ୍ରୋଜେକ୍ଟ ବି ସବୁ ଲେଖା ହେଇଯାଇଛି, ଆଉ ପ୍ରୋଜେକ୍ଟ ବି ସବୁ ହେଇଯାଇଛି, ପାସ୍ ହେଇଯାଇଛି, ଖାଲି କାମ ହେବ। ଆଉ ଆମ ଉପରେ ଡିପେଣ୍ଡ କାମଟା। MLA project ଦେବା ପାଇଁ ରେଡ଼ି, କିନ୍ତୁ ଏଇ ଜିନିଷ ଆମ ପାଇଁ ଏ ଜିନିଷ ପ୍ରୋବ୍ଲେମ୍ ହେଇକି ପଡ଼ିଛି ହେଲା, ଆଉ ନହେଲେ ୟାର କ'ଣ କିଛି ପ୍ରୋବ୍ଲେମ୍ ନାହିଁ।
ଏବେ ଦେଖିବାକୁ ବାକି ରହିଲା କେବେ ହେଉଛି ରାସ୍ତା କାମ ଏବଂ କେବେ ପିଲାଙ୍କୁ ବିଦ୍ୟାଳୟ ଯିବାକୁ ମିଳୁଛି ଭଲ ତଥା ଶୁଖିଲା ରାସ୍ତା। Bureau report, Kabil news Odisha.